ଚାହୁଁ ଚାହୁଁ ବାତ୍ୟା ଫନିକୁ ବର୍ଷେ ବିତିଛି। ସେଦିନର ଦୃଶ୍ୟ ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ପୁରୀବାସୀ ପୂର୍ବରୁ ମହାବାତ୍ୟା ଦେଖିଥିଲେ ହେଁ ବାତ୍ୟାର ଏଭଳି କରାଳ ରୂପ କେବେ ମଧ୍ୟ ଦେଖିନଥିଲେ। ବର୍ଷେ ପରେ ବି ଅନେକ କ୍ଷେତ୍ରରେ ପରିସ୍ଥିତିରେ ସୁଧାର ଆସିନାହିଁ।
ଏ ହେଉଛନ୍ତି ପେଣ୍ଠକଟା ଭୁଦାନଗରର ସଜନୀ ବେହେରା। ସଜନୀଙ୍କ ସବୁ ଉଜାଡ଼ି ଦେଇଥିଲା ଫନି, ଘରକୁ ଖିନଭିନ କରିଦେଇଥିଲା। ଆଉ ବର୍ଷେ ପରେ ବି ପଲିଥିନ୍ ଘେରା ଭଙ୍ଗା ଘରେ ତାଙ୍କ ସଂସାର ଚାଲିଛି। ବାହାରେ ରୋଷେଇ କରି ମିଳୁଥିବା ଚାଉଳରେ କଷ୍ଟେ ମଷ୍ଟେ ପରିବାର ଚାଲିଛି। ପ୍ରଶାସନ ପକ୍ଷରୁ ଘରଭଙ୍ଗା ସହାୟତା ଏଯାଏ ମିଳିନି। ଚାତକ ପରି ସହାୟତାକୁ ଅନେଇ ବସିଛନ୍ତି ସଜନୀ।
ବାତ୍ୟା ହେଇଥିଲା, ପାଲ ପକେଇକି ତ ଅଛୁ, ସେ ମେଲାରେ ଅଛୁ, ବାହାରେ ରୋଷେଇ ହେଉଛି, ଆଉ ଖାଲି ଚାଉଳ ପାଇଛୁ। ଆଉ ବର୍ଷା ହେଲା କିଛି ପାଇନୁ, ଆଉ ଯାହା ଅବସ୍ଥାରେ ଅଛୁ। ଆଉ ବର୍ଷା ହେଲା କିଛି ପାଇନୁ, ଖାଲି ଚାଉଳ ପାଇଛୁ, ଆଉ ଟଙ୍କା 3000 ପାଇଛୁ ସେତିକି। ଆଉ ନା ନା, ଟଙ୍କାଟେ ଆସିନି। ହଁ, ଜଣା ହେଇଥିଲା, 3 ଥର ଗଲେଣି, ଭିଡ଼ିଓ ସୁଟିଂ କରି ଗଲେଣି, କାହିଁକି କିଛି ଦେବାର ନାହିଁ। ଆଉ ସେଇ ପାଲ ଟାଙ୍ଗିକି ଅଛୁ, ବର୍ଷେ ହେଇଗଲା। ଆଉ
ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ଏପର୍ଯ୍ୟନ୍ତ ପଇସା ପତ୍ର କିଛି ପାଇବାକୁ ନାହୁଁ, ମାନେ ସରକାରରୁ କିଛି ଆମକୁ ସାହାଯ୍ୟ ବି ନାହିଁ, ସେମିତି ଭଙ୍ଗା ଘରେ ପଡ଼ିଛୁ। 2 ବଖରା ଘର, ସେମିତି କଷ୍ଟମଷ୍ଟ କିନି ମାନେ ଚାଲିଛୁ। ଆଉ କ'ଣ କରିବ, ଧାର କର୍ଜ କରିକିରି ଯେତିକି ପାରିଲୁ ସେତିକି କରିକିରି ଅପେକ୍ଷା କରିକି ବସିଛୁ। ଯିଏ ଯେଉଁଠି କହୁଛି ଯିବା ପାଇଁ ସେଠିକି ଯାଉଛୁ, କିନ୍ତୁ କିଛି ଫଳ ମିଳୁନି।
ସେହି ଏକା ଅବସ୍ଥା ଏବେ ନୀଳିମା ବାରିକଙ୍କର। କେବଳ ସଜନୀ କି ନୀଳିମା ନୁହନ୍ତି, ପୁରୀ ଜିଲ୍ଲାରେ ଏପରି ଅନେକ ଉଦାହରଣ ରହିଛି। ପୁରୀ ପୌରପାଳିକା ଅନ୍ତର୍ଗତ ବସ୍ତି ସହ ବିଭିନ୍ନ ବ୍ଲକଗୁଡ଼ିକ ମଧ୍ୟରେ ଅନେକ ଲୋକ ଘର ଭଙ୍ଗା ସହାୟତାରୁ ବଞ୍ଚିତ ହୋଇଛନ୍ତି। ପ୍ରାୟ 30% ଲୋକଙ୍କୁ ପଲିଥିନ୍ ଓ ଚାଉଳ ଛଡ଼ା ଆଉ କିଛି ମିଳିନାହିଁ।
ଗୋଟିଏ ଦୁଃଖ ରହିଗଲା ଯେ ସାଧାରଣ ଆମ ଭଳିଆ ସାଧାରଣ ବହୁ ଲୋକ କିନ୍ତୁ ତଳ ସ୍ତରରେ ରହୁଥିବା କୌଣସି ଉପକୃତ ହେଇପାରିଲୁନି। ଆଉ ସରକାରଙ୍କ ଯୋଜନା ଠିକ୍ ଆସୁଛି ଯେ କି ବହୁତ ଗୁଡ଼ିଏ ଚାଷୀ ନଡ଼ିଆ ଗଛ, ବିଭିନ୍ନ କାଜୁ, ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହେଲା ଯେ ଆଜି ପର୍ଯ୍ୟନ୍ତ ଆମର ସେ କ୍ଷତିଗ୍ରସ୍ତ କିଛି ବର୍ତ୍ତମାନ ଅନୁଦାନ ମିଳିପାରିଲାନି କି ଆମ ପାଖକୁ ଯେଉଁ ଯୋଜନା ଆସୁଛି ସେ ଯୋଜନା ବି ଠିକ୍ ଭାବରେ ପହଞ୍ଚି ପାରୁନି ଆମ ପାଖରେ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସେ ଯୋଜନା ଗୁଡ଼ାକ ଯେମିତି ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ଏତିକି ଅନୁରୋଧ କରୁଛୁ। ନହେଲେ ସରକାରଙ୍କ ପଦକ୍ଷେପକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ।
ତ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଭୁକ୍ତଭୋଗୀ। ମୋର 4 ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ମୁଁ ତ ଆର୍ଆଇଙ୍କୁ ନେଇ ଦେଖେଇଲି, ଫିଜିକାଲ ଦେଖେଇଲି, ଆର୍ଆଇ କହିଲେ ନାଇଁ ଏଇଟା ହେବନି। ବହୁତ ଲୋକ ଅଛନ୍ତି ଏବେ ବି ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ ପାଇବା ଦରକାର, ଯେଉଁମାନେ ଗରିବ, ତାଙ୍କ ଖଣ୍ଡେ ଖଣ୍ଡେ ବଖରା ଘର ଥିଲା ସିଏ ବି ଭାଙ୍ଗି ଯାଇଛି, ସେମାନେ ପାଇବା ଦରକାର।
ମେ 3 ତାରିଖକୁ ଫନିକୁ 1 ବର୍ଷ ପୂରିବ, କିନ୍ତୁ ଆମ ସରକାର ବର୍ତ୍ତମାନ ସମସ୍ତ ଲୋକ ଯେଉଁମାନେ ପାଇବା ଲୋକ ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁମାନେ ନ ପାଇବା ଲୋକ ପାଇଛନ୍ତି ତାର ଗୋଟେ ତଦନ୍ତ କରାଯିବ ବୋଲି ମାନ୍ୟବର ଜିଲ୍ଲାପାଳ ଆମର କହିଥିଲେ। ଆମେ ମଧ୍ୟ ଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନ କରିଥିଲୁ। ଦାବି ଉପସ୍ଥାପନ କରିବାର ମାସେ ମଧ୍ୟ ବିତିଗଲାଣି, କିନ୍ତୁ ଯେଉଁମାନେ ନ ପାଇବା ଲୋକ ଆଜି ଯାଏଁ ବି ପାଇନାହାନ୍ତି, ସେଇ ଜରି କୁଡ଼ିଆ ତଳେ ତାଙ୍କର ଜୀବନ ବିତାଉଛନ୍ତି।
ପ୍ରଳୟଙ୍କାରୀ ବାତ୍ୟା ଫନି ପରେ ଗାଁଠୁ ସହର ସବୁକିଛି ଛାରଖାର ହୋଇଯାଇଥିଲା। କୃଷିଠାରୁ ପର୍ଯ୍ୟଟନ, ଶିକ୍ଷାଠାରୁ ଶିଳ୍ପ, କୌଣସି ବି କ୍ଷେତ୍ର ଫନିଠାରୁ ବର୍ତ୍ତି ପାରିନଥିଲା। ପୁରୀ କୋଣାର୍କ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଥିଲା। ପ୍ରଭାବିତ ହୋଇଥିଲେ ବନ୍ୟପ୍ରାଣୀ। ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଲାଗିପଡ଼ିଲେ। ଏକ ମାସ ପରେ ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥାରେ ସୁଧାର ଆସିଲା। କିନ୍ତୁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ଥିଲା ଫନିରେ ସର୍ବଶାନ୍ତ ହୋଇଥିବା ଲୋକଙ୍କୁ ସହାୟତା ଯୋଗାଇଦେବା। ବେଶ୍ କିଛି ମାସ ଧରି ଘରଭଙ୍ଗା ସହାୟତା ବଣ୍ଟା ଚାଲିଲା, କିନ୍ତୁ ବର୍ଷେ ପରେ ବାସ୍ତବ ଚିତ୍ର ଭିନ୍ନ। ଅସଜଡ଼ା ଓ ଭଙ୍ଗା ଘରେ ସମୟ ବିତାଉଛନ୍ତି ବାତ୍ୟା ବିପନ୍ନ। ପଲିଥିନ୍ ତଳେ ଭଙ୍ଗା ଘରକୁ ଘୋଡ଼ାଇ ଜୀବନ ସହ ସଂଘର୍ଷ ଚାଲିଛି। ପୁରୀ ସଦର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ନା ଏଯାଏ ସମସ୍ତ ବାତ୍ୟା ପ୍ରଭାବିତ ଘରଭଙ୍ଗା ସହାୟତା ପାଇଛନ୍ତି, ନା ଚାଷୀ ଅଣ୍ଟା ସଳଖି ପାରିଛି।
ବର୍ଷେ ଆମର ଫନି ବର୍ଷେ ହେବାର ବର୍ଷେ ହେଲାଣି। ବର୍ତ୍ତମାନ ଏ ଅବସ୍ଥା, ଯେଉଁ ଅବସ୍ଥାରେ ଆମେ ଅଛୁ, ଆମକୁ କୌଣସି ସହାୟତା ମିଳିନି। ମୁଁ ନିଜେ କଲେକ୍ଟର ପାଖକୁ ଲେଖିକିରି ନେଇକି ଦୁଇଥର ଯାଇଛି, ଆର୍ଆଇଙ୍କ ପାଖକୁ ଯାଇଛି। କୌଣସି ମୋତେ ଆମର କିଛି ଅଭିଯୋଗ ଶୁଣି ନାହାନ୍ତି କି ଆମେ କୌଣସି ଜିନିଷ ସହାୟତା ଏପର୍ଯ୍ୟନ୍ତ ପାଇନାହୁଁ। ଏଇଭଳିଆ ଅବସ୍ଥାରେ ଆମେ ରହିଛୁ ପିଲା ଛୁଆ ଧରିକି।
ସମୟ ବଦଳିଛି, କିନ୍ତୁ ଫନିର ଚିହ୍ନ ରହିଯାଇଛି। ମନେ ପଡ଼ିଗଲେ ସମସ୍ତେ କହୁଛନ୍ତି, ମହାପ୍ରଭୁ ଏଭଳି ଦିନ କେବେ ନ ଆସୁ।